ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ତ ଘରେ ଘରେ ପିଲାଙ୍କର ଏକ୍ଜାମ୍ ଚାଲିଛି, ତ ମୁଁ ଚାହୁଁଛି କିଛି ହେଲ୍ଦି ରେସିପି ଦେଖେଇବାକୁ, ଯେଉଁଟାକି ପିଲା ବି ଖୁସି ହେବେ ଆଉ ସେଇଟା ହେଲ୍ଦି ବି ହେଇଥିବ। ତ ସେଥିପାଇଁ ଭାବିଲି ଆଜି ଆପଲ୍ ମିଲ୍କ ସେକ୍ କରିକି ଦେଖେଇବି। ତ ମୁଁ ଆପଲ୍ ମିଲ୍କ ସେକ୍ ବନେଇବାକୁ ଫାର୍ଷ୍ଟ ନେଇଛି କ୍ଷୀର ଆଉ ଗୋଟେ ଆପଲ୍କୁ ମୁଁ ଏଠି ଜଣଙ୍କ ପାଇଁ କରୁଛି, ତ ଆପଲ୍କୁ କାଟିକି ନେଇଛି। ଆଉ ଏଇଟା ଆପଣଙ୍କର ଆଲମଣ୍ଡ ନେଇଛି, ଏଇଟା ନେଇଛି ପିସ୍ତା, ଗ୍ରୀନ୍ ପିସ୍ତା, ଆଉ ଏଇଟା ଆପଲ୍ ଗାର୍ନିସ୍ ପାଇଁ। ଫାର୍ଷ୍ଟ ମୁଁ କ୍ଷୀର ନେଲି, ତାପରେ ଆପଲ୍ ପକେଇଲି, ତାପରେ ଆଲମଣ୍ଡ, ତାପରେ ଗ୍ରୀନ୍ ପିସ୍ତା ଅଳ୍ପ ନେଇଛି, ସେଇଟା ପକେଇଲି। ତାପରେ ଏଥିରେ ମୁଁ ଅଳ୍ପ ସୁଗାର ଆଡ଼୍ କରୁଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ରେଡ଼ି ହେଇଗଲା ଆପଲ୍ ସେକ୍। ମୁଁ ଏଥିରେ ଏବେ ଗ୍ରୀନ୍ ପିସ୍ତା ଆଉ ଆଲମଣ୍ଡକୁ ଛୋଟ ଛୋଟ କରି କ୍ରସ୍ କରିକିରି ଉପରେ ଗାର୍ନିସ୍ ପାଇଁ ପକାଉଛି। ରେଡ଼ି ହେଇଗଲା ଆପଲ୍ ମିଲ୍କ ସେକ୍।